5ରେ ବେଲ୍, 6ରେ ଯୋଜନା, 8ରେ ଗଡ଼ାଇଦେଲେ ମୁଣ୍ଡ। ଘରକୁ ଫେରି ଜେଲ୍ ଯିବାର କାରଣ କାନ୍ଦି କାନ୍ଦି କହିଥିଲା ହତ୍ୟାକାରୀ ସ୍ତ୍ରୀ। ରାଗି ଯାଇଥିଲା ସ୍ୱାମୀ। ନିଛାଟିଆ ଜାଗାରେ ହୋଇଥିଲା ପ୍ଲାନିଂ। ଆସିଥିଲେ 6 ଅଭିଯୁକ୍ତ। 7 ତାରିଖରେ କିଣିଥିଲେ ଖଣ୍ଡା। ରାତିସାରା କାହାକୁ ବି ନଥିଲା ନିଦ। ଡ୍ରଗ୍ସ କୁଇନ୍ରୁ କ୍ରାଇମ୍ କୁଇନ୍, ସହଯୋଗ କରିଥିଲା ସ୍ୱାମୀ। ବିଚ୍ ରାସ୍ତାରେ ସହଦେବଙ୍କ ମୁଣ୍ଡ ଗଡ଼ାଇବା ଘଟଣାରେ ଜଣେ କି ଦୁଇ ଜଣ ନୁହଁ, ଧରା ପଡ଼ିଛନ୍ତି 5 ଜଣ ହତ୍ୟାକାରୀ। ସେ ପୁଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ଅନ୍ୟ ଜଣେ ଯୁବକ। କିନ୍ତୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଲିପିକା ନାୟକ, ଯିଏ ଜେଲରୁ 5 ତାରିଖରେ ବେଲ୍ରେ ଆସି କାନ୍ଦି କାନ୍ଦି ସେଦିନ ରାତିରେ ସବୁ କିଛି ନିଜ ସ୍ୱାମୀ ଲକ୍ଷ୍ମୀଧର ନାୟକଙ୍କୁ କହିଥିଲେ। ଆଉ ଲକ୍ଷ୍ମୀଧର ନିଜ ସ୍ତ୍ରୀର ଲୁହ ସହିପାରିନଥିଲେ। ଆଉ ସେହିଦିନ ରାତିରେ ହିଁ ଆରମ୍ଭ କରିଥିଲେ କିଭଳି ସହଦେବଙ୍କୁ ହତ୍ୟା କରିବା ପାଇଁ ଯୋଜନା। ଡୁମଡୁମାରେ ଫେରାର ସୁଶାନ୍ତ ନାୟକଙ୍କ ଘରେ ଏକାଠି ହୋଇଥିଲେ ସମସ୍ତ ଅଭିଯୁକ୍ତ। ଆଉ ଫଇସଲା ଅନ୍ the spot କରିବାକୁ ହୋଇଥିଲା ନିଷ୍ପତ୍ତି। କାରଣ ସହଦେବ ହିଁ ତାଙ୍କ ସ୍ତ୍ରୀ ଲିପିକାଙ୍କୁ ଜେଲ୍ ପଠାଇଥିଲେ। ଅନେକ ଦିନ ନିଜ ସ୍ତ୍ରୀଙ୍କ ଠାରୁ ଦୂରରେ ରହିଥିଲେ ଲକ୍ଷ୍ମୀଧର। ଆଉ ସେହି ରାଗକୁ ସୁଝାଇବା ପାଇଁ ଯୋଜନା କରିଥିଲେ ଲକ୍ଷ୍ମୀଧରଙ୍କ ମୁଣ୍ଡ ଗଡ଼ାଇବାର। ଯେତେବେଳେ ଅଭିଯୁକ୍ତ ଲିପିକା ନାୟକ ବ୍ରାଉନ୍ ସୁଗାରରେ ଲିପ୍ତ ଥିଲେ, ସେହି ସମୟରେ ପୋଲିସକୁ ତଥ୍ୟ ଦେଇଦେଇଥିଲେ ସହଦେବ। ଆଉ ଲିପିକା ଜେଲ୍ ଯିବା ପୂର୍ବରୁ କହିଥିଲେ, ମୁଁ ବେଲ୍ରେ ଆସି ତୋ ମୁଣ୍ଡ ଗଡ଼ାଇବି। ତାହା ହିଁ ହେଲା। ଆଉ ଏହି ଘଟଣାରେ ଅନ୍ୟ ଜଣେ ଦମ୍ପତି ମଧ୍ୟ ଧରାପଡ଼ିଛନ୍ତି, ଯିଏ ହେଉଛନ୍ତି ରାକେଶ ନାୟକ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ନାୟକ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ଫେରାର ମଧ୍ୟ ରହିଛି। ସେମାନଙ୍କଠାରୁ 2ଟି ବାଇକ୍, ଧାରୁଆ ଅସ୍ତ୍ର, 4ଟି ମୋବାଇଲ, ରକ୍ତଭିଜା ସାର୍ଟ, 2ଟି ବ୍ୟାଗ୍ ପୋଲିସ ଜବତ କରିଛି। ତେବେ ଯାହା ଜଣାପଡ଼ିଛି, 7 ତାରିଖରେ ଖଣ୍ଡା କିଣାଯାଇଥିଲା। ସେହିଦିନ ରାତିରେ କାହାକୁ ବି ନିଦ ହୋଇନଥିଲା। କେମିତି ରାତି ପାହିବ ଆଉ ଗୋଟିଏ ମୁଣ୍ଡ ଗଡ଼ା ହେବ। ରାତି ସାରା ହିଁ ଚାଲିଥିଲା ସେହି ସବୁ କଥା। ଫୋନ୍ କନଫରେନ୍ସ ଜରିଆରେ ଥିଲେ 6 ଜଣ ଅଭିଯୁକ୍ତ। ଘଣ୍ଟା ଘଣ୍ଟା ଧରି ହେଉଥିଲେ କଥାବାର୍ତ୍ତା। ତେବେ ଏହି ଘଟଣାରେ 5 ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଥିବା ବେଳେ ଏହା ପଛରେ ଆଉ କାହାର ହାତ ରହିଛି ତାକୁ ମଧ୍ୟ ତଦନ୍ତ କରାଯାଉଛି।
ଟିକେ ଇନଭେଷ୍ଟିଗେସନ ପରେ ଆମେ ଜାଣିବାକୁ ପାଇଲୁ ଯେ ଏକ୍ୟୁଜ୍ଡ ମାନେ ଯେଉଁ ଗାଡ଼ି ବ୍ୟବହାର କରିଥିଲେ ମୋଟରସାଇକେଲ ଏବଂ ଏକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ୍ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ। ଯେତେବେଳେ ଆମେ ଏକ୍ୟୁଜ୍ଡ ମାନଙ୍କୁ ଅଲରେଡ଼ି ୱାନ୍ସ ଆଇଡେଣ୍ଟିଫାଏ କରିଥିଲୁ, ତାପରେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସକ୍ସେସଫୁଲି ଆମେ 3 ଜଣ ଏକ୍ୟୁଜ୍ଡକୁ, ପ୍ରଥମେ 2 ଜଣ ଏକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ୍ ପ୍ରଥମ ପର୍ଯ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଆମେ 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏଇ ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ମୁଁ ପୁନର୍ବାର କହିବି, ଏଇ କେସ୍ ଏବେ ଓପନ୍ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ।
ତେବେ ଯେତେବେଳେ ରସୁଲଗଡ଼ରେ ସହଦେବଙ୍କ ମୁଣ୍ଡ କାଟି ନୟାଗଡ଼ ଶରଣକୁଳ ଚାଲି ଯାଇଥିଲେ ଅଭିଯୁକ୍ତ, ବାଇକ୍ର ନମ୍ବର ପ୍ଲେଟ୍ରେ କାଦୁଅ ମାରି ଚାଲି ଯାଇଥିଲେ, କିନ୍ତୁ ପୋଲିସ କବଳରୁ ରକ୍ଷା ପାଇଯାଇନଥିଲେ। ପୋଲିସ 12 ଘଣ୍ଟା ଭିତରେ ଫୋନ୍ ନମ୍ବର ଟ୍ରାକ୍ କରି ଧରିଦେଇଥିଲା 3 ଜଣ ଅଭିଯୁକ୍ତଙ୍କୁ। ଆଉ ଏବେ 2 ଜଣ ଅଭିଯୁକ୍ତ ଗିରଫ ହେବା ସହ ଜଣେ ଫେରାର ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।